କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ବାଲିଅନ୍ତା ମବ୍ ଲିଞ୍ଚିଂର ମୁଖ୍ୟ ଅଭିଯୁକ୍ତ ଗିରଫ। ପଟିଆର ଏକ ହୋଟେଲରୁ ଅଶୋକ ଜେନା ଓରଫ ଗେଡାକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗିରଫ ସଂଖ୍ୟା 17କୁ ବୃଦ୍ଧି। ଭିଡିଓ ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ। ଆଇନକୁ ହାତକୁ ନେଉଥିବା ଆଉ କିଛି ସନ୍ଦିଗ୍ଧଙ୍କୁ ଖୋଜୁଛି ପୋଲିସ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଗତ ମେ 7 ତାରିଖରେ ଘଟିଥିବା ସେହି ଲୋମହର୍ଷଣକାରୀ ଘଟଣା, ଯାହା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା, ଜଣେ କର୍ତ୍ତବ୍ୟରତ ରେଲୱେ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ମାରି ଦେଇଥିଲେ। ଆଉ ଏହି ବର୍ବର ମବ୍ ଲିଞ୍ଚିଂ ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି ଏକ ବଡ଼ ସଫଳତା। କ୍ରାଇମବ୍ରାଞ୍ଚ ଟିମ୍ ଗୁରୁବାର ଦିନ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କଟକ ଗଙ୍ଗେଶ୍ୱରଗଡ଼ ଅଞ୍ଚଳର 45 ବର୍ଷୀୟ ଅଶୋକ ଜେନା ଓରଫ ଗେଡ଼ା। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଅଶୋକ ଜେନା ଘଟଣା ଦିନଠାରୁ ଫେରାର ଥିଲା। ସେ ନିଜର ପରିଚୟ ଲୁଚାଇ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଏକ ହୋଟେଲରେ ଆତ୍ମଗୋପନ କରିଥିଲା। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ସେହି ହୋଟେଲ ଉପରେ ଚଢ଼ାଉ କରିଥିଲେ ଏବଂ ସକାଳ ସମୟରେ ତାକୁ ହେଫାଜତକୁ ନେଇଥିଲେ। ଏହି ଗିରଫଦାରୀ ସହ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଗିରଫ ହୋଇଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା ଏବେ 17ରେ ପହଞ୍ଚିଛି। ଏହା ପୂର୍ବରୁ ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଏହି ମାମଲାରେ 6 ଜଣଙ୍କୁ ଗିରଫ କରିସାରିଲାଣି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଅଶୋକ ଜେନାଙ୍କ ସହ ମୃତ କନେଷ୍ଟବଳ ସୌମ୍ୟରଞ୍ଜନଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା କିମ୍ବା ସେ ତାଙ୍କୁ ଆଗରୁ ଜାଣିନଥିଲେ। ଘଟଣା ଦିନ ଅଶୋକ କୌଣସି ବ୍ୟକ୍ତିଗତ କାମରେ ବାଲିଅନ୍ତା ଯାଇଥିଲେ। ସେଠାରେ ରାସ୍ତା କଡ଼ରେ ଏକ ବଡ଼ ଭିଡ଼ ଜମିଥିବା ସେ ଦେଖିବାକୁ ପାଇଥିଲେ। ସେଠାରେ ଉପସ୍ଥିତ ଲୋକଙ୍କଠାରୁ ସେ ଶୁଣିବାକୁ ପାଇଲେ ଯେ ସୌମ୍ୟରଞ୍ଜନ ଜଣେ 22 ବର୍ଷୀୟା ଯୁବତୀଙ୍କୁ ଦିନ ଦ୍ୱିପହରେ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ। ଏହି କଥା ଶୁଣିବା ମାତ୍ରେ ଅଶୋକ ନିଜର ବିବେକ ହରାଇ ବସିଥିଲେ ଏବଂ ଉତ୍ତ୍ୟକ୍ତ ସେହି ହିଂସ୍ର ମବ୍ ବା ଗୋଷ୍ଠୀ ମଧ୍ୟରେ ସାମିଲ ହୋଇ କନେଷ୍ଟବଳଙ୍କୁ ନିର୍ଦ୍ଦୟ ଭାବରେ ପିଟିବାକୁ ଲାଗିଥିଲେ। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସେମାନଙ୍କ ପାଖରେ ଅଶୋକ ଜେନା ବିରୁଦ୍ଧରେ ସ୍ପଷ୍ଟ ପ୍ରମାଣ ରହିଛି। ଘଟଣାସ୍ଥଳର ଭିଡିଓ ଫୁଟେଜକୁ ଯେତେବେଳେ ଯାଞ୍ଚ କରାଗଲା, ସେଥିରେ ଅଶୋକ ଜେନା ମୃତ ସୌମ୍ୟରଞ୍ଜନଙ୍କ ମୁଣ୍ଡ ଏବଂ ମୁହଁକୁ ବାରମ୍ବାର ଏକ ମାରାତ୍ମକ ଢଙ୍ଗରେ ଆଘାତ କରୁଥିବା ସ୍ପଷ୍ଟ ଦେଖାଯାଉଛି। ସେଥିପାଇଁ ତାଙ୍କୁ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ କରାଯାଇଛି। ପୋଲିସ ଏବେ ମଧ୍ୟ ଏହି ଲିଞ୍ଚିଂରେ ସାମିଲ ଥିବା ଅନ୍ୟ କିଛି ସନ୍ଦିଗ୍ଧମାନଙ୍କୁ ଟ୍ରାକ୍ କରୁଛି। ତେବେ ଆଇନକୁ ହାତକୁ ନେଇ ଜଣେ ବ୍ୟକ୍ତିଙ୍କ ଜୀବନ ନେଇଥିବା ଏବଂ ଏହି ବର୍ବର କାଣ୍ଡରେ ସାମିଲ ଥିବା ପ୍ରତ୍ୟେକ ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି।